ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଗିରଫ। ଆଇପିସି ଧାରା 151ରେ ତାଙ୍କୁ ଗିରଫ କରାଯାଇଛି, ଯାହାକି ବେଆଇନ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ନିୟମ ଅନୁଯାୟୀ ସୂର୍ଯ୍ୟ ଅସ୍ତ ହେବା ପରେ କୌଣସି ମହିଳାଙ୍କୁ ଗିରଫ କରାଯାଇପାରିବ ନାହିଁ। ଯଦି ଗିରଫ କରାଯାଏ, କେବଳ ଜଣେ ମହିଳା ପୋଲିସ ଅଧିକାରୀ ହିଁ ଗିରଫ କରିପାରିବେ। ଉତ୍ତରପ୍ରଦେଶ ପୋଲିସ ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇଛି ବୋଲି କହିଛନ୍ତି ଚିଦାମ୍ବରମ। ଉତ୍ତରପ୍ରଦେଶ ଲଖିମପୁର ଖେରିରେ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖାଯାଇଥିଲା। ସୀତାପୁର ଗେଷ୍ଟ ହାଉସ୍ରେ 30 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ଥିଲେ ପ୍ରିୟଙ୍କା। ଏହାର ପ୍ରତିବାଦରେ ଗେଷ୍ଟ ହାଉସ୍ରେ ଝାଡୁ ମାରିଥିଲେ ପ୍ରିୟଙ୍କା। 144 ଧାରା ଭାଙ୍ଗିବା ଅଭିଯୋଗରେ ପ୍ରିୟଙ୍କା ଗାନ୍ଧୀ, ଦୀପେନ୍ଦ୍ର ହୁଦା ଏବଂ ଅଜୟ ଲଲ୍ଲୁଙ୍କ ସମେତ ଅନ୍ୟ 10 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଶାନ୍ତିଭଙ୍ଗ ଅଭିଯୋଗରେ ଏତଲା ରୁଜୁ କରିଥିଲା ହରଗାଁव ଥାନା police.
It's completely illegal and utterly shameful. She was arrested by a police officer who told her that I'm arresting you under section 151. Let me repeat it, 151 of the Criminal Procedure Code. She was arrested at 4:30 a.m. by a male police officer. There was no female police officer. Now, under section 151, a person can be arrested if a police officer knows that the person has a design to commit any cognizable offense. No offense has been committed. Police officer thinks that the person has a design to commit an offense, he may arrest that person. But subsection 2 says a person arrested under subsection 1 shall be detained in custody only for a period of 24 hours. You cannot detain Priyanka ji after 24 hours unless you take her to a magistrate and get his order. The judicial magistrate is in Sitapur town. The district collector is in Sitapur town. And they are in the vicinity of the PAC guest house where she is being detained. And she has not been taken so far to the judicial magistrate. This is utterly illegal. And there are many other illegalities. No woman can be arrested after sunset or before sunrise. She was arrested at 4:30 a.m., which is before sunrise. No woman can be arrested except by a female police officer. She was arrested by male police officers.
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ସୀତାପୁର ଗେଷ୍ଟ ହାଉସ୍ରେ 30 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖାଗଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସିଛି, 4:30, ଭୋର 4:30ରେ ତାଙ୍କୁ ଗିରଫ କରାଯାଇଛି ପ୍ରିୟଙ୍କା ଗାନ୍ଧୀ ବଦ୍ରାକୁ। ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ ଏବଂ କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି କି ସବୁଗୁଡ଼ିଏ ବେଆଇନ ଢଙ୍ଗରେ କରାଯାଉଛି ଉତ୍ତରପ୍ରଦେଶ ପୋଲିସ ଦ୍ୱାରା, ଆପଣ ସେଥିରେ ଏକମତ କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଚିଦାମ୍ବରମ ପ୍ରେସ କନଫରେନ୍ସରେ କହିଛନ୍ତି ଯେ ଆପଣଙ୍କର ପ୍ରିୟଙ୍କା ଗାନ୍ଧୀକୁ ଜଣେ ମେଲ୍ ପୋଲିସ ଗିରଫ କରିଛନ୍ତି ଭୋର 4:30 ସମୟରେ, ଯୋଉଟାକ ଠିକ ନୁହେଁ। ଜଣେ ସେଠି କୌଣସି ମହିଳା ପୋଲିସ ଅଧିକାରୀ ଉପସ୍ଥିତ ନଥିଲେ। ଆଇନ ବି ଏକ୍ଜାକ୍ଟଲି ସେୟା କହୁଛି ଯେ ଯେତେବେଳେ ମହିଳାଙ୍କୁ ଆପଣ ଗିରଫ କରୁଛନ୍ତି ବିଟୱିନ୍ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ଆପଣଙ୍କର ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଭିତରେ ରାତିରେ ଆପଣ ସେଠି ତାଙ୍କୁ ମହିଳା ପୋଲିସ ସାଙ୍ଗରେ ରହିବା କଥା। ଏଠି କେହି ମହିଳା ପୋଲିସ ନାହାନ୍ତି। ଏଇଟା ଗୋଟେ ତାଙ୍କର ଅଭିଯୋଗର ନିଶ୍ଚିତ ଗୁରୁତ୍ୱ ରହିଛି। କଥାଟି ହଉଛି ତାଙ୍କୁ ଯୋଉ ଇଏରେ ଆରେଷ୍ଟ କରାଯାଇଛି, ବିଶେଷ କରିକିରି ଯେ for disturbing peace and order, ଅର୍ଥାତ୍ ଶୃଙ୍ଖଳା ଏବଂ ଶାନ୍ତି ଭଙ୍ଗ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏବଂ 151 ଯୋଉଟା section 151 of Indian Penal Code କହୁଛି ଯେ ଯଦି କୌଣସି ବ୍ୟକ୍ତି କୌଣସି ଜାଗାରେ କିଛି ଗୋଟେ ଲୋକ ଠୁଳ ହବାର ଥିବ, ରୁଣ୍ଡ ହବାର ଥିବ ଏବଂ ସେ ଠୁଳ ବା ରୁଣ୍ଡ ଗୋଟେ ଶାନ୍ତି ଭଙ୍ଗ କରୁଥିବ, ସେଠି କେହି ଅନ୍ୟ କେହି ଯୋଗ ଦେଇ ପାରିବେ ନାହିଁ, ଜାଣିକିରି ସେଠି କେହି ଯୋଗ ଦେଇ ପାରିବେନି। ଅତଏବ ଉତ୍ତରପ୍ରଦେଶ ସରକାରଙ୍କର କହିବା କଥା ଯେ ଆପଣଙ୍କର ଲଖିମପୁର ଖେରିରେ ଯୋଉଭଳି ଭାବରେ ଯୋଉ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଯାଇଛି, ସେଠି ଚାପା ଉତ୍ତେଜନା ରହିଛି ଏବଂ ସେଠି ବିଭିନ୍ନ ଦିଗରୁ ଲୋକମାନେ ଆସି ଠୁଳ ହଉଛନ୍ତି। ଏସବୁ ସତ୍ତ୍ୱେ ଏ ସମସ୍ତ କଥା ଜାଣିକିରି ପ୍ରିୟଙ୍କା ସେଠି ପହଞ୍ଚିବା ଏବଂ ସେଠି ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ରଖିବା ଏବଂ ଟ୍ୱିଟ୍ କରିବା, ଯାହାକି ଆପଣଙ୍କର ଉତ୍ତେଜନା ସୃଷ୍ଟି କରୁଛି, ଏଇଟା ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନା ସୃଷ୍ଟି କରୁଛି ଏବଂ ଶାନ୍ତି ଭଙ୍ଗ କରୁଛି, ସେଇ ଅଭିଯୋଗରେ ତାଙ୍କୁ ଆରେଷ୍ଟ କରାଯାଇଛି। ତ ବର୍ତ୍ତମାନ ପ୍ରିୟଙ୍କା ଏବଂ ତାପରେ ଯାହା ରିଆକ୍ସନ ଆସିଛି ରାହୁଲ ଗାନ୍ଧୀଙ୍କ ପାଖରୁ ଯଦି ଦେଖିବେ, ରାହୁଲ ଗାନ୍ଧୀ କହିଛନ୍ତି ଯେ ଆପଣ ଯାହାଙ୍କୁ ଅଟକେଇଛନ୍ତି, ଯାହାଙ୍କୁ ଆପଣ ବନ୍ଦୀ କରି ରଖିଛନ୍ତି, ସେ ଡରିବା ଝିଅ ନୁହେଁ, ଡରିବେନି, ସେ ହଉଛନ୍ତି ପକ୍କା କଂଗ୍ରେସୀ ନେତା, ସତ୍ୟାଗ୍ରହ କଣ ଜାଣିଛନ୍ତି। ଅତଏବ ଯାହା ଜଣା ପଡୁଛି ଏଇ ଯୋଉ ଘଟଣାଟା ଏଠି ସହଜରେ ଥମିବ ନାହିଁ। ଆଗରୁ ବିଭିନ୍ନ ରାଜନୈତିକ ଦଳ, ସେ କଂଗ୍ରେସ ହଉ କିମ୍ବା ଆପଣଙ୍କର ଆପ୍ ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଦଳ ଯିଏ ଅଛନ୍ତି, ଯେ ବିଶେଷ କରିକିରି ଅଣ ବିଜେପି ଦଳ ସମାଜବାଦୀ ପାର୍ଟି ହୁଅନ୍ତୁ କିମ୍ବା ଆପଣଙ୍କର ବହୁଜନ ସମାଜବାଦୀ ପାର୍ଟି ହୁଅନ୍ତୁ, ଏଇ ଯୋଉ ଆକୁ ରଖିବେ ଆକୁ ହଟ୍ ପଟାଟୋ ଭଳି ଏଇ ଯୋଉ ଇଏ ପ୍ରସଙ୍ଗଟାକୁ ସେମାନେ ରଖିବେ, କାରଣ ଆଗକୁ ଯେହେତୁ ଉତ୍ତରପ୍ରଦେଶର ନିର୍ବାଚନ ଅଛି, ନେଇକିରି ସେମାନେ ଆକୁ ଗରମା ଗରମ ରଖିବେ। କାରଣ ଅତୀତରେ ଆମେ ଦେଖିଛେ ଯେତେବେଳେ ଏଇଭଳି ସ୍ଥିତି ଉପୁଜିଛି, ଚାଷୀମାନଙ୍କ ଉପରେ ଯେତେବେଳେ ଆପଣଙ୍କର ଆକ୍ରମଣ ହେଇଛି ବା ଚାଷୀମାନେ ମୃତାହତ ହେଇଛନ୍ତି, ପୋଲିସ ଆକ୍ସନ ହଉ ଅର ଅଦରୱାଇଜ, ସେଠି ତା ସରକାର ଯିଏ ଥାଆନ୍ତି ପରବର୍ତ୍ତୀ ଅବସ୍ଥାରେ ସରକାର ଆସିବା କଷ୍ଟ ହେଇଛି, ଯୋଉଟାକୁ ଆମେ 2018ରେ ଦେଖିଛେ, ଆପଣଙ୍କର ଏଠି ମଧ୍ୟପ୍ରଦେଶରେ ଦେଖିଛେ। ସେଇ ମଧ୍ୟପ୍ରଦେଶରେ 1998 ମସିହାରେ ବି ଆକ୍ରମଣ ହେଇଥିଲା, ଚାଷୀମାନଙ୍କୁ ଦିଗ୍ବିଜୟ ସିଂ ସରକାର ଗଳି ପଡିଥିଲା। 2018ରେ ଆପଣଙ୍କର ଶିବରାଜ ସିଂଙ୍କ ଚୌହାନ ସରକାର ଗଳି ପଡିଥିଲା। ତ ବର୍ତ୍ତମାନ ରାଜନୈତିକ ଇତିହାସରୁ ବୋଧେ କିଛି ପୃଷ୍ଠା ସେମାନେ ଅବଲୋକନ କରୁଛନ୍ତି ଏବଂ ସେଇ ହିସାବରେ ଅନେକ ରାଜନୈତିକ ଦଳ ଏହି ଇସ୍ୟୁଟାକୁ ଗୋଟେ ଗରମା ଗରମ କରିକି ରଖିବା ପାଇଁ ଚାହୁଁଛନ୍ତି, କାରଣ ଏଥିରୁ କିଛି ସେମାନେ ରାଜନୈତିକ ପୁଞ୍ଜି ଆହରଣ କରିବାର ସମ୍ଭାବନା ରହିଛି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ବିଗତ କିଛି ଦିନ ଭିତରେ ଦେଖୁଛେ, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ସେ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଏବଂ ସେ ଅଞ୍ଚଳକୁ କୌଣସି ବି ରାଜନେତାକୁ ଛଡ଼ାଯାଉ ନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଏ ଆଶଙ୍କା କରିକି। ଏପରିକି ଲ୍ୟାଣ୍ଡିଂ କରିବାର, ହେଲିକପ୍ଟର ଲ୍ୟାଣ୍ଡିଂ କରିବାର ମଧ୍ୟ ଅନୁମତି ମିଳିନି କିଛି ମୁଖ୍ୟମନ୍ତ୍ରୀଙ୍କୁ। ତ ଏ ଘଟଣା ପରେ ଆପଣଙ୍କୁ କ'ଣ ଲାଗୁଛି, ଉତ୍ତରପ୍ରଦେଶ ସରକାର ସାଧାରଣ ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ ପରବର୍ତ୍ତୀ ସମୟରେ?
ଏଇଟା ତ ସମୟ କହିବ। ଆଜି ବି ଆପଣଙ୍କର ଛତିଶଗଡର ମୁଖ୍ୟମନ୍ତ୍ରୀ ସେଠିକୁ ଯାଉଥିଲେ, ତାଙ୍କୁ ବି ଅଟକା ଯାଇଛି, ସିଏ ବି ବାଟରେ ଧାରଣା ଦେଇକି ବସିଛନ୍ତି। ତ ତାପରେ ଆପଣଙ୍କର ତୃଣମୂଳ କଂଗ୍ରେସ ପାର୍ଟିର ଦଳେ ସାଂସଦ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ସେ କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ପ୍ରାୟତଃ ଯୋଉ ଅଣ ବିଜେପି ଦଳ ମାନେ ଅଛନ୍ତି ସମସ୍ତେ ସେ ଜାଗାକୁ ଯିବାକୁ ଚାହୁଁଛନ୍ତି ଏବଂ ସେ ନେଇକରି ଗୋଟେ ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଯଦିଓ ଏବେଠୁ କିଛି ଆକଳନ କରିପାରିବା ନାହିଁ, ଅତୀତର ଯାହା ଦୃଷ୍ଟାନ୍ତ ଅଛି, ଯେମିତି ମୁଁ ଆପଣଙ୍କୁ 1998 ମସିହା ଦୃଷ୍ଟାନ୍ତ ଆପଣଙ୍କର ଉଦାହରଣ ରଖୁଥିଲି, ଯେମିତି 2018 ମସିହାର ଉଦାହରଣ ରଖୁଥିଲି, ଅତୀତରେ ଯୋଉଠି ଯୋଉଠି ଚାଷୀ ଆନ୍ଦୋଳନ ହେଇଛି ଏବଂ ଚାଷୀ ଆନ୍ଦୋଳନରେ ଯଦି ସେ ଚାଷୀମାନଙ୍କ ଉପରେ ଆକ୍ରମଣ କରାଯାଇଛି ସରକାରଙ୍କ ତରଫରୁ ହଉ ବା ଅନ୍ୟାନ୍ୟ ଏଜେନ୍ସି ଦ୍ଵାରା ହଉ, ସେଠି ସେ ସ୍ଥାନୀୟ ସରକାର ଉପରେ ତାର ଗଭୀର ପ୍ରଭାବ ପଡିଛି ଏବଂ ସ୍ଥଳ ବିଶେଷରେ ସେ ସରକାରର ପତନ ମଧ୍ୟ ଘଟିଛି। ତେଣୁକରି ଆର ଯେ କିଛି ସମ୍ଭାବନା ରହିବନି, ନକାରାତ୍ମକ ପ୍ରତିକୂଳ ବା ପ୍ରତିକୂଳ ପ୍ରଭାବ ପଡିବ ନାହିଁ ବର୍ତ୍ତମାନ ସରକାର ଉପରେ, ତାହା କହିହବ ନାହିଁ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଛି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରାଯାଇଛି ଏବଂ ଆଇପିସି ଧାରା 151ରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ଯାହା ଅଭିଯୋଗ ଆଣିଛନ୍ତି, ଏଇ ଗିରଫଦାରୀ ବେଆଇନ ଏବଂ ବହୁତ ଗୁଡ଼ିଏ ନିୟମର ଖିଲାପ ଏଥିରେ କରାଯାଇଛି। ତେବେ ଉତ୍ତରପ୍ରଦେଶ ଲଖିମପୁର ଖେରିରେ ଯେତେବେଳେ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାରକୁ ଭେଟିବାକୁ ଯାଉଥିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ତାଙ୍କୁ ଅଟକ ରଖାଯାଇଥିଲା ସୀତାପୁର ଗେଷ୍ଟ ହାଉସ୍ରେ ଏବଂ 30 ଘଣ୍ଟାରୁ ଅଧିକ ସମୟ ଧରି ସେଠାରେ ଅଟକ ଥିଲେ ପ୍ରିୟଙ୍କା, ଯାହାର ପ୍ରତିବାଦରେ ଗେଷ୍ଟ ହାଉସ୍ରେ ଝାଡୁ ମାରିଥିଲେ ମଧ୍ୟ ପ୍ରିୟଙ୍କା। ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣାକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ କଂଗ୍ରେସ ଏବଂ ଆପ୍ ଏକ ଭିଡିଓ ଜାରି କରିଛନ୍ତି। ଭିଡିଓରେ ଏକ ଗାଡ଼ି ଚାଷୀଙ୍କୁ ପଛପଟୁ ଧକ୍କା ଦେଉଥିବା ଦେଖିବାକୁ ମିଳୁଛି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ, ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏନେଇ ଟ୍ୱିଟର ଆକାଉଣ୍ଟରେ ଭିଡିଓ ଜାରି କରିଛନ୍ତି। ଟ୍ୱିଟରରେ ଭିଡିଓ ଜାରି କରିବା ସହ ପ୍ରିୟଙ୍କା କହିଛନ୍ତି, ଗାଡ଼ି ମଡ଼ାଇ ଦେଇଥିବା ଅଭିଯୁକ୍ତଙ୍କୁ ପୋଲିସ ଧରୁନାହିଁ, ହେଲେ ପୋଲିସ ବିନା କାରଣରେ କାହିଁକି ଅଟକ ରଖିଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ରବିବାର ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଟେନି ଲକ୍ଷ୍ମୀପୁର ଖେରି ଜିଲ୍ଲା ଗସ୍ତରେ ଆସିଥିଲେ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେମାନେ ଯାଇଥିଲେ। ଏହି ସମୟରେ କୃଷକମାନେ ତାଙ୍କୁ କଳା ପତାକା ଧରି ପ୍ରବଳ ବିରୋଧ କରିଥିଲେ। କେନ୍ଦ୍ରର 3 କୃଷକ ଆଇନକୁ ବିରୋଧ କରି ଶତାଧିକ ଚାଷୀ ରାସ୍ତାକୁ ଓହ୍ଲାଇଥିଲେ। ଏହି ସମୟରେ ମନ୍ତ୍ରୀଙ୍କ କାରକେଡ୍ ଆନ୍ଦୋଳନକାରୀ କୃଷକଙ୍କ ଉପରେ ମାଡ଼ି ଯାଇଥିଲା। ମନ୍ତ୍ରୀଙ୍କ ପୁଅ ମନ୍ତ୍ରୀଙ୍କ କାରକୁ ଜାଳି ଦେଇଥିଲେ।
मैंने सुना है कि आज आज़ादी का अमृत उत्सव मनाने के लिए आप लखनऊ आ रहे हैं। मैं आपसे पूछना चाहती हूँ कि आपने ये वीडियो देखा है? ये वीडियो आपके सरकार के एक मंत्री के बेटे को किसानों को अपनी गाड़ी के नीचे कुचलते हुए दिखाता है। इस वीडियो को देखिए और इस देश को बताइए कि इस मंत्री को बर्खास्त क्यों नहीं किया गया है और इस लड़के को अभी तक गिरफ्तार क्यों नहीं किया गया है। मेरे जैसे विपक्ष के नेताओं को तो आपने हिरासत में बगैर किसी ऑर्डर, बगैर एफआईआर के रखा है। मैं जानना चाहती हूँ कि ये आदमी आजाद क्यों है।
ବିମାନ ବନ୍ଦରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଧାରଣା। ଉତ୍ତରପ୍ରଦେଶ ସୀତାପୁର ଯିବାବେଳେ ତାଙ୍କୁ ବିମାନ ବନ୍ଦରରେ ଅଟକ ରଖାଯାଇଥିଲା, ଯାହାର ପ୍ରତିବାଦରେ ସେ ବିମାନ ବନ୍ଦରରେ ହିଁ ଧାରଣାରେ ବସିଛନ୍ତି। ସୀତାପୁରରେ ଅଟକ ଥିବା କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଭେଟିବାକୁ ଯାଉଥିଲେ ଭୂପେଶ ବଘେଲ।
नेताओं से मिलूंगा, सीतापुर जाके प्रियंका जी को क्यों डिटेन किया गया उनसे मुलाकात करके वापस जाने की सोच रहा था। लखीमपुर में चूँकि 144 धारा है, वहाँ जाने की परमिशन नहीं देते, तो मैं तो प्रियंका जी से मिलके वापस चल देता, लेकिन अब ये लोग तो यहीं जाने नहीं दे रहे हैं। मुझे यहीं पढ़ के सुनाया गया कि आपको हम बाहर जाने नहीं देंगे, तो मैं फिर यहीं बैठ गया।
ଉତ୍ତରପ୍ରଦେଶ ଲଖିମପୁର ଖେରିରେ ରବିବାର ଦିନ ହୋଇଥିବା ହିଂସା ଘଟଣାରେ ମୃତ 8 ଜଣଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ ମୃତ 8 ଜଣଙ୍କ ଶରୀରରେ ଗୁଳି ବାଜି ନାହିଁ। ମୃତ 4 ଜଣ କୃଷକ ଲଭପ୍ରୀତ ସିଂ, ଗୁରବିନ୍ଦର ସିଂ, ଦଲଜିତ ସିଂ, ଛତ୍ର ସିଂ, ବିଜେପି ନେତା ଶୁଭମ ମିଶ୍ର, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଡ୍ରାଇଭର ହରିଓମ ମିଶ୍ର, ବିଜେପି କର୍ମୀ ଶ୍ୟାମ ସୁନ୍ଦର, ସ୍ଥାନୀୟ ସାମ୍ବାଦିକ ରମଣ କଶ୍ୟପଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। କାହାରି ଗୁଳିରେ ମୃତ୍ୟୁ ହୋଇଥିବା କଥା ରିପୋର୍ଟରେ କୁହାଯାଇ ନାହିଁ। ଲାଠି ଆଘାତ କିମ୍ବା ଘୋଷଡା ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି। ଲଖିମପୁର ଖେରି ଘଟଣାକୁ ୟୁପି ରାଜନୀତି ସରଗରମ ହୋଇଥିବା ବେଳେ ଲକ୍ଷ୍ନୌ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ 4737 କୋଟିର 75ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଏହି ଅବସରରେ ସ୍ୱାଧୀନତାର 75 ବର୍ଷ ଅବସରରେ ପାଳନ ହେଉଥିବା ଅମୃତ ମହୋତ୍ସବ ଅବସରରେ ଏକ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ।
लखनऊ ने अटल जी के रूप में एक विजनरी, मां भारती के लिए समर्पित राष्ट्र नायक देश को दिया है। आज उनकी स्मृति में बाबा साहब भीमराव आंबेडकर यूनिवर्सिटी में अटल बिहारी वाजपेयी चेयर स्थापित की जा रही है। मुझे विश्वास है ये चेयर अटल जी के विजन, उनके एक्शन, राष्ट्र निर्माण में उनके योगदान को विश्व पटल पर लाएगी। पैसा था, घरों की स्वीकृति थी, लेकिन तब जो यूपी को चला रहे थे वो इसमें लगातार अड़ंगा डाल रहे थे। उनका ये कृत्य यूपी के लोग, यूपी के गरीब कभी नहीं भूल सकते। साथियों, मुझे संतुष्टि है कि योगी जी की सरकार आने के बाद यूपी में शहरी गरीबों को 9 लाख घर बनाकर दिए गए हैं।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ଘରେ ପହଞ୍ଚିବ କୋଭିଡ ଟିକା। ଯେଉଁମାନେ ଟିକା ନେବା ପାଇଁ ଟିକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି। ଏଥିସହ ଆଜି ସନ୍ଧ୍ୟା ସୁଦ୍ଧା ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ସେମାନେ ଏହି ନମ୍ବରରେ କଲ୍ କଲେ ମୋବାଇଲ ଭ୍ୟାନ୍ରେ ଟିକା ଯାଇ ଘରେ ପହଞ୍ଚିବ ଏବଂ ଘରେ ଟିକା ଦିଆଯିବ। ବିଶେଷ କରି ଦିବ୍ୟାଙ୍ଗ, ଯେଉଁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରୁନଥିବେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ।
ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ଗତ ମାସରେ 85 ଲକ୍ଷ ଟିକାକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 କୋଟି 16 ଲକ୍ଷ ଟିକାକରଣ ସରିଛି। ଏଯାଏ 73 ଭାଗ ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି, 29 ଭାଗ ଲୋକ ଡବଲ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଗୋଟେ ଚିଠି ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ। ସେଥିରେ ଆମେ SOP ସେମାନଙ୍କୁ ଜଣେଇଛୁ ଯେ ଯେଉଁମାନେ ଡିଜେବଲ୍ଡ, ଘରୁ ଆସିପାରିବେ ନାହିଁ, ବେଡ୍ ରିଡେନ୍, ଏଲ୍ଡରଲି ହେଇଥିବେ କିନ୍ତୁ ଘରୁ ଉଠିକି ଆସିପାରୁନଥିବେ, ସେମାନଙ୍କୁ ଟୀକାକରଣ କେମିତି କରାଯିବ ତା ବିଷୟରେ ଆମେ ଗୋଟେ ଗାଇଡ଼ଲାଇନ୍ ଦେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ହେଲ୍ପଲାଇନ୍ ରହିବ। ସେ ହେଲ୍ପଲାଇନ୍ ଯେଉଁ ଲୋକ ଆସିପାରିବେ ନାହିଁ, ଡିଜେବଲ୍ଡ ଅଛନ୍ତି, ଘରୁ ଉଠିପାରିବେ ନାହିଁ, କିମ୍ବା ଏଲ୍ଡରଲି ଅଛନ୍ତି, ବୟସ୍କ ଲୋକ, ସିଏ ବି ଚାଲିପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରି ଜଣେଇବେ ଯେ ଆମେ ତାଙ୍କ ନାଁ ଜଣେଇବେ, ଆମେ ଆଡ୍ରେସ୍ ଜଣେଇବେ, ସେଇ ଜାଗାରେ ଅଛୁ, ତେଣୁ ଆମକୁ ଟୀକା ଦେବାର ସୁବିଧା କରାଯାଉ। ତାପରେ ଡିଷ୍ଟ୍ରିକ୍ଟରେ ସେମାନେ କ'ଣ କରିବେ, ଯେଉଁ ବ୍ଲକରେ ସେ ଅଛନ୍ତି ସେଇ ହିତାଧିକାରୀ, ସେଇ ବ୍ଲକକୁ ନିର୍ଦ୍ଦେଶ ଦେବେ, ସେ ସେଇଥିର ମୋବାଇଲ ଟିମ୍ ତାଙ୍କ ଘରକୁ ଯାଇକି ତାଙ୍କୁ ଟୀକାକରଣ କରିବେ।
ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ପଞ୍ଚାୟତ ଭୋଟ। 5ଟି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ତାଲିକା ସ୍ଥିର ହୋଇଥିବା ଜଣାପଡ଼ିଛି। ମାର୍ଚ୍ଚ 5 ସୁଦ୍ଧା ଫଳ ପ୍ରକାଶ ସହ ନୂଆ ଲୋକ ପ୍ରତିନିଧି ଦାୟିତ୍ୱ ଗ୍ରହଣ କରିବେ। ତେବେ କେଉଁ ତାରିଖରେ ଭୋଟ ହେବ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 8ରେ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ସେହିଭଳି ଜିଲ୍ଲା ପରିଷଦ ପଦବୀ ପାଇଁ 8ରେ ଚିଠା ସଂରକ୍ଷଣ ତାଲିକା ଏବଂ 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ 16ରେ ଚିଠା ଏବଂ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥିପାଇଁ ପ୍ରସ୍ତୁତି ତ୍ୱରିତ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତା 2022 ମାର୍ଚ୍ଚ 5ରେ ଚଳିତ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ନିୟମ ଅନୁସାରେ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାରୀ ପ୍ରସ୍ତୁତି ଜୋର ଧରିଛି। ଚଳିତ ଅକ୍ଟୋବର 30 ସୁଦ୍ଧା ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ତାଲିକା ହସ୍ତାନ୍ତର କରାଯିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ପଦ ପାଇଁ 8ରେ ଚିଠା ତାଲିକା ପ୍ରକାଶ ପରେ 16ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। 21 ସୁଦ୍ଧା ସଂରକ୍ଷଣ ନେଇ ଅଭିଯୋଗ ପରେ ଶୁଣାଣି ପରେ 26ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶନ ସହ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରାଯିବ। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ ବା ସଭ୍ୟା ପଦବୀର ସଂରକ୍ଷଣ ଚିଠା ତାଲିକା 8ରେ ସର୍ବସାଧାରଣଙ୍କ ଅବଗତି ପାଇଁ ଜାରି ହେବ। ଏ ତାଲିକା ଉପରେ ସାଧାରଣରୁ 18ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇ 22 ସୁଦ୍ଧା ଜିଲ୍ଲାପାଳ ଶୁଣାଣି କରି ଫଇସଲା କରିବେ। 29ରେ ସରକାରୀ ଅନୁମୋଦନ ପରେ 30ରେ ଚୂଡ଼ାନ୍ତ ତାଲିକା କମିଶନଙ୍କ ନିକଟରେ ସରକାର ଦାଖଲ କରିବେ। ତେବେ ପଞ୍ଚାୟତ ଭୋଟ ନେଇ କ'ଣ କହୁଛନ୍ତି କଂଗ୍ରେସ ଏବଂ ବିଜେପି, ଆସନ୍ତୁ ଶୁଣିବା।
ଯେଉଁ ଗାଇଡ଼ଲାଇନ୍ ଅଛି ସେ ତ ଠିକ୍ ଟାଇମ୍ରେ କରିବେ ବୋଲି ଜଣାପଡ଼ୁଛି। ମ୍ୟୁନିସିପାଲିଟି ଭୋଟ ସିନା କଲେ ନାହିଁ, କିନ୍ତୁ ପଞ୍ଚାୟତଟା ନିହାତି ଠିକ୍ ଟାଇମ୍ରେ କରିବେ। ସେ ଯାହା ବି କରିବେ ଆମ ପାର୍ଟି ପୁରା ପ୍ରସ୍ତୁତ ଅଛି। ଗାଁ ଗାଁରେ ଇଏ ତ ବାଇ ଇଲେକ୍ସନ୍ ନୁହଁ ଯେ ଗୋଟେ ଇଲେକ୍ସନ୍ ହେବ, ପୁରା ସବୁ ନେତା ସେଇଠି ଯାଇ ପଡ଼ିଯିବେ। ଇଏ ସବୁ ବ୍ଲକରେ ହେବ, ସବୁ ପଞ୍ଚାୟତରେ ହେବ। ସେଥିପାଇଁକା ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଆମର କର୍ମୀମାନେ। ମୋର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଭଲ ଫଳ ହେବ।
କଂଗ୍ରେସର ପ୍ରଭାରୀ ଚେଲା କୁମାରଜୀ, ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ତାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପିପିଲି ନିର୍ବାଚନ ପାଇଁ ଆମେ ଅପେକ୍ଷା କରିଥିଲୁ, ପିପିଲି ନିର୍ବାଚନ ସରିଲା, ବର୍ତ୍ତମାନ ପଞ୍ଚାୟତ ପାଇଁ ଆମେ ବାହାରକୁ ବାହାରିବୁ। ରୋଡ଼ମ୍ୟାପ୍ ତିଆରି କରାହେଉଛି, କାର୍ଯ୍ୟକ୍ରମ ନିଆହେଇଛି, ଦାୟିତ୍ୱ ଦିଆହେଉଛି ଲୋକଙ୍କୁ ଯେଉଁମାନେ ସବୁ କନଷ୍ଟିଚୁଏନ୍ସି ଲିଡର ଅଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଂଗଠିତ ଭାବରେ ଲଢ଼ିବ ଏବଂ
ବିଜେପି ଛାଡ଼ିବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଅକ୍ଟୋବର 10 ତାରିଖ ପୂର୍ବରୁ ଦଳ ଛାଡ଼ିବା ନେଇ ସ୍ପଷ୍ଟ କରିଛନ୍ତି ଜୟରାମ। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରିବେ ଜୟରାମ ପାଙ୍ଗି। କୌଣସି ରାଜନୈତିକ ଦଳରେ ଯୋଗ ନ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ବିଜେପି ଛାଡ଼ିବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଅକ୍ଟୋବର 10 ତାରିଖ ପୂର୍ବରୁ ଦଳ ଛାଡ଼ିବା ନେଇ ସ୍ପଷ୍ଟ କରିଛନ୍ତି ଜୟରାମ।
ଏତେ ସୁନ୍ଦର, ଏତେ ମାନେ ଗୋଟେ ରାଷ୍ଟ୍ରୀୟ ଦଳ ଛାଡ଼ିକି ଯେତେବେଳେ ମୁଁ ଏ ନିଷ୍ପତ୍ତି ନେବା ଯାଉଛି, ମାନେ ଗୋଟେ ଦଳରେ ଥାଇକି ତ ଏଇସବୁ କାମ କରିପାରିବି ନାହିଁ। ତେଣୁ ଦଳର ନୀତି ନିୟମକୁ ମାନିବା ପଡ଼ିବ ଏବଂ ଦଳର ଆଦେଶକୁ ମାନିବା ପଡ଼ିବ ଏବଂ ସେଥିପାଇଁ ମୁଁ ସମୟ ପାଇବି ନାହିଁ। ଏଥିପାଇଁ ପୂର୍ଣ୍ଣ ସମୟ ଦେବା ପାଇଁ ହୁଏତ ମୁଁ ଖୁବ୍ ଖୁବ୍ ଶୀଘ୍ର, ମାନେ ଅଳ୍ପ ଦିନ ଭିତରେ ମୁଁ ଦଳରୁ ଇସ୍ତଫା ଦେବି ଏବଂ ତା ସହିତ ଆଉ ଭବିଷ୍ୟତରେ ମଧ୍ୟ କୌଣସି ରାଜନୈତିକ ଦଳକୁ ଯିବି ନାହିଁ।
ସହରାଞ୍ଚଳରେ ଡ୍ରେନେଜ୍ ସମସ୍ୟା ନେଇ ବିଧାନସଭାର ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ବିଧାୟକ ମହମ୍ମଦ ମୁକିମ, ଅମର ଶତପଥୀ, ନଗର ଉନ୍ନୟନ ସଚିବ ଜି ମାଥିଭାଥିନାନ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ଜଣେ ଛାତ୍ରଙ୍କର ମୃତ୍ୟୁ ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ନିଷ୍ପତ୍ତି ହୋଇଛି, ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ଡ୍ରେନ୍ ଉପରେ ଥିବା ଜବରଦଖଲ ଉଚ୍ଛେଦ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ।
ଆଜି ଗୋଟେ ସ୍ପେଶାଲ ମିଟିଂ ଆମେ ଡାକିଥିଲୁ, ମୁଖ୍ୟତଃ ଡ୍ରେନେଜ୍ ଉପରେ ଡିସ୍କସନ୍ କରିବା ପାଇଁ ସବୁ କର୍ପୋରେସନର ଏବଂ କଟକ ଭୁବନେଶ୍ୱର ଡ୍ରେନେଜ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କ'ଣ କ'ଣ ପଦକ୍ଷେପ ବିଏମ୍ସି ଆଉ ସିଏମ୍ସି ନେଇଛନ୍ତି ସେମାନେ କହୁଛନ୍ତି ଏବଂ ଯେଉଁ ଯେଉଁଠି ଅସୁବିଧା ଅଛି ଆମେ ମଧ୍ୟ ଆଲୋଚନା ପରିସର ଭିତରକୁ ଆଣିଛୁ ଏବଂ କିପରି ଭାବରେ ମୁକୁଳା ଡ୍ରେନ୍ କଭର ହେବ, କିପରି ଭାବରେ ନେଟ୍ ଲାଗିବ ଡ୍ରେନ୍ର ଦୁଇ କଡ଼େ 10 ଫିଟ୍ ହାଇଟ୍ର ଏବଂ ଜଳ ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନ୍ ଏନକ୍ଲୋଜମେଣ୍ଟ ହେଇଛି ତାକୁ କିପରି ଏଭିକ୍ସନ୍ କରାଯିବ ଏବଂ ତାର କ୍ୟାଚମେଣ୍ଟ ଏରିଆ ବଢ଼ାଯିବ, ତାପରେ ଆଲୋଚନା ଚାଲିଛି। ତା ପରବର୍ତ୍ତୀ ଅବସ୍ଥାରେ କେଉଁ ଏକ୍ସପର୍ଟ ଟିମ୍କୁ ଦେଇକି ଏହାର ଆକଳନ କରାଯିବ ଯେ ଆଉ କେତେ ଡ୍ରେନ୍ର ଆବଶ୍ୟକତା ଅଛି। ନ୍ୟାସନାଲ୍ ହାଇୱେକୁ ଚିଠି ଲେଖା ହେଉଛି ଯେ NHI ଯେଉଁ ଯାଇଛି କଟକ ଭୁବନେଶ୍ୱର ଭିତରେ ଏବଂ ସେଠି ନୟାପଲ୍ଲୀ ଅଞ୍ଚଳରେ ଯେଉଁ ୱାଟର ଲଗିଂ ହେଉଛି ଏବଂ ତାଙ୍କର ଡ୍ରେନ୍ ନାହିଁ, ତାଙ୍କର ରାସ୍ତା କଡ଼ରେ କିପରି ଭାବରେ ସବୁ ଡ୍ରେନ୍ ତିଆରି କରାହେବ, ଯେଉଁ ଯାହାକି କଟକ ଭୁବନେଶ୍ୱର ରୋଡ଼ ମଝିରେ ମଧ୍ୟ ବିଭିନ୍ନ ଗାଁ ଅଛି ୱାଟର ଲଗ୍ଡ ହେଉଛି ନ୍ୟାସନାଲ୍ ହାଇୱେର ଡ୍ରେନ୍ ନଥିବା ହେତୁ। ଏସବୁ ଉପରେ ଆଲୋଚନା ଚାଲିଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ସବୁ ଅଫିସର୍ସ ମାନେ ଉପସ୍ଥିତ ଅଛନ୍ତି ଏବଂ ଏକ କଂକ୍ରିଟ୍ ବ୍ୟବସ୍ଥା କରାହେବ ଆଗାମୀ ଦିନରେ ଯେପରି ଭାବରେ କଟକ ଆଉ ଭୁବନେଶ୍ୱର ୱାଟର ଲଗ୍ ନ ହେବା ପାଇଁ।
ପିପିଲି ବିଧାୟକ ଭାବେ ଶପଥ ନେଲେ ରୁଦ୍ରପ୍ରତାପ ମହାରଥୀ। ରୁଦ୍ରପ୍ରତାପଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପିପିଲି ଉପନିର୍ବାଚନରେ 20,916 ଭୋଟରେ ଜିତିଛନ୍ତି ରୁଦ୍ରପ୍ରତାପ। ଶପଥ ନେବା ପରେ ରୁଦ୍ରପ୍ରତାପ ମହାରଥୀ ପ୍ରତିକ୍ରିୟା ରଖିଛନ୍ତି। ଡେଲାଙ୍ଗ ପିପିଲିର ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ରୁଦ୍ରପ୍ରତାପ। କହିଛନ୍ତି, କ୍ଷମତା ପାଇଁ ନୁହେଁ, ମାଟି ପାଇଁ କାମ କରିବାକୁ ଆସିଛି। ମୋ ପ୍ରତି ପିପିଲି ଓ ଡେଲାଙ୍ଗବାସୀଙ୍କ ଆଶୀର୍ବାଦ ସର୍ବଦା ରହିଥାଉ ବୋଲି ରୁଦ୍ର କାମନା କରିଛନ୍ତି।
ଶପଥ ନେଲା ପରେ ଯାହା କନଷ୍ଟିଟ୍ୟୁସନର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସବୁ ରୁଲ୍ସ ରେଗୁଲେସନ୍ ଫଲୋ କରିକି ଯାହା ନିୟମ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି। ସେଇଟା ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଏବଂ ଅଲରେଡ଼ି ଆଜି ଶପଥ ନେଲା ପରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ ଆଚରଣ ବିଧି ଆଜି ଶେଷ ଦିନ ରହିଛି, କାଲିଠୁ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ।
ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ ଶପଥ ନେଇଛନ୍ତି ଜଳଦ କୁମାର ତ୍ରିପାଠୀ। ରାଜଭବନରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ସୂଚନା କମିଶନର ଜଳଦ କୁମାର ତ୍ରିପାଠୀଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ସ୍ୱତନ୍ତ୍ର ଉତ୍ସବରେ ଭିସିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, SRC Pradeep Jena, police commissioner Soumendra ପ୍ରିୟଦର୍ଶୀଙ୍କ ସହ ସୂଚନା କମିଶନଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତାମିଲନାଡୁର ପୂର୍ବତନ ପୋଲିସ ଡିଜି ଏବଂ ଚେନ୍ନାଇର ପୂର୍ବତନ ପୋଲିସ କମିଶନର ଥିଲେ ଜଳଦ କୁମାର ତ୍ରିପାଠୀ। ପୋଲିସ ବିଭାଗର ଜଣେ ଟପ୍ ଅଫିସର ଭାବେ ବିଭିନ୍ନ ସମୟରେ ଦକ୍ଷତା ପ୍ରତିପାଦିତ କରିଛନ୍ତି ଜଳଦ। ତାମିଲନାଡୁରେ ପୋଲିସ ବିଭାଗରେ ସର୍ବୋଚ୍ଚ ପଦରେ ରହି ଦକ୍ଷତା ଦେଖାଇଛନ୍ତି। ପୁଣି ଇଡି ପଞ୍ଝାରେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ। ଭୁବନେଶ୍ୱରରେ ଇଡି ଅଫିସରେ ହାଜର ହୋଇଛନ୍ତି ଅଭୟ। ବେଆଇନ ଆର୍ଥିକ କାରବାର ନେଇ ଅଭୟଙ୍କୁ ଜେରା କରିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଅଭୟ। ତାଙ୍କ ପୁଅ ଆକାଶଙ୍କୁ ମଧ୍ୟ ଗିରଫ କରିଥିଲା ଭିଜିଲାନ୍ସ। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟକୁ ବେଆଇନ ଭାବେ ଆସିଥିବା 8 କୋଟି ଟଙ୍କାର ଖୋଳତାଡ଼ ହେବ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଲେ ଏଟିଏମ୍ ଲୁଟେରା ଦଳ। 3 ଲୁଟେରାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 2ଟି ଏଟିଏମ୍ କ୍ଲୋନିଂ ମେସିନ୍, 3ଟି ମୋବାଇଲ, 12ଟି ଏଟିଏମ୍ କାର୍ଡ ଏବଂ 37,000 ଟଙ୍କା ଜବତ କରାଯାଇଛି। ଏହି ଲୁଟେରା ଦଳ ଅଭିନବ ଉପାୟରେ ଏଟିଏମ୍ରୁ ଟଙ୍କା ଲୁଟି ନେଉଥିଲେ। ଗ୍ରାହକମାନେ ଏଟିଏମ୍ରୁ ଟଙ୍କା ଉଠାଇବା ପରେ ସେଠାରେ ଏକ ମେସିନ୍ ଖଞ୍ଜି ପାସୱାର୍ଡ ହ୍ୟାକ୍ କରୁଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।